ଲୌହମାନବୀ ସରଳାଦେବୀଙ୍କ ଜୀବନ ଆଦର୍ଶ ଆଲୋଚନା ଚକ୍ର। ସରଳାଦେବୀ ଥିଲେ ନାରୀ ଜାଗରଣର ଅଗ୍ନି ସ୍ଫୁଲିଙ୍ଗ: ଡ଼ଃ ମିଶ୍ର। ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା, ସରଳାଦେବୀ ସ୍ମୃତି ସଂସଦ କଟକ, ଓଡ଼ିଆ ବିଭାଗ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ଲୌହ ମାନବୀ ସରଳାଦେବୀଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଏକ ରାଜ୍ୟସ୍ତରୀୟ ଆଲୋଚନାଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ତଥା ଆବାହକ କୁଞ୍ଜ ବିହାରୀ ରାଉତଙ୍କ ଆବାହକତ୍ୱ, ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟକ, ମୁଖ୍ୟ ଅତିଥି ତଥା ମୁଖ୍ୟ ଆଲୋଚକ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର, ସମ୍ମାନିତ ଅତିଥି ଭାବେ ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ମୀ ପ୍ରକାଶ ମହାପାତ୍ର, କଲେଜର ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମି ପ୍ରଭା ମଥାନ, ସରଳାଦେବୀ ସ୍ମୃତି ସଂସଦ ରାଉରକେଲାର ସଭାପତି ମିନତୀ ଦେବତା ଓ ସମ୍ପାଦିକା ସସ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ସରଳାଦେବୀଙ୍କ ବିଭିନ୍ନ କାର୍ଯ୍ୟର ଦକ୍ଷତା ଓ ସମାଜ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ସରଳା ଦେବୀ ହେଉଛନ୍ତି ମହିଳା ସଶକ୍ତିକରଣର ଅନ୍ୟ ଏକ ନାମ। ତତ୍କାଳୀନ ସମୟରେ ତାଙ୍କର ଲେଖନୀ ଚାଳନା ଅବହେଳିତ ନାରୀ ସମାଜ ପାଇଁ ସ୍ୱର ଉତ୍ତୋଳନ, ରାଜନୀତିରେ ଯୋଗଦାନ ଓ ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ବାସ୍ତବରେ ଲୌହ ମାନବୀ କୁହାଯାଏ। ସେ ଥିଲେ ସମଗ୍ର ନାରୀ ଜାତି ପାଇଁ ଅଗ୍ନିସ୍ଫୁଳିତ। ତାଙ୍କ ଲେଖନୀରେ ଥିଲା ଜୀବନର ବାସ୍ତବତା। ଆଚରଣ ଓ ଉଚ୍ଚାରଣର ଅପୂର୍ବ ସମନ୍ୱୟ ତାଙ୍କୁ ନମସ୍ୟ କରି ରଖିଛି। ଅନ୍ୟ ସମସ୍ତ ଅତିଥି ସରଳା ଦେବୀଙ୍କ ଜୀବନ ଆଦର୍ଶର ବିଭିନ୍ନ ଦିଗ ଉପରେ ବ୍ୟାପକ ଆଲୋଚନା କରିଥିଲେ। ଉଦ୍ଘାଟକ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବଶ୍ରୀ ସୌମ୍ୟ ରଞ୍ଜନ ମହାନ୍ତି, ଅପର୍ଣ୍ଣା ପାହାରୀ, ସୋନାଲି ମହାନନ୍ଦ, ଲିପ୍ସା ବଳିୟାର ସିଂହ ସରଳାଦେବୀଙ୍କ ବିଭିନ୍ନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ନାୟକ, ଇଞ୍ଜିନିୟର ସାଗର ମହାନ୍ତି, ଡକ୍ଟର ମଧୁସ୍ମିତା ଧୁପାଳ, ନିରୁପମା ପତି, ସ୍ମୃତି ଲେଙ୍କା, ଅଜିତ ତିର୍କୀ, ଗୌରୀ କୁମ୍ଭାର, ହରେକୃଷ୍ଣ ନାୟକ, ରୁଦ୍ର ନାରାୟଣ ସ୍ୱାଇଁ ପ୍ରମୁଖଙ୍କୁ ବିଭିନ୍ନ ସମ୍ମାନରେ ଉତ୍ତରୀୟ, ମେମେଣ୍ଟୋ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥି ଡକ୍ଟର ମିଶ୍ରଙ୍କୁ ଭଜକୃଷ୍ଣ ସାରସ୍ୱତ ବିଦବତ୍ତା ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ପ୍ରିୟଙ୍କା ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ, ଅଧ୍ୟାପିକା, ବହୁ ସାହିତ୍ୟିକ, ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମୁଁ କୁଞ୍ଜବିହାରୀ ରାଉତ। ଆଜି ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ସରଳାଦେବୀ ସ୍ମୃତି ସଂସଦ କଟକ, ରାଉରକେଲା କଲେଜ ରାଉରକେଲା ମିଳିତ ଆନୁକୂଲ୍ୟରେ ଆମେ ଏଠି ଲୌହମାନବୀ ସରଳାଦେବୀଙ୍କ ଉପରେ ଏକ ଆଲୋଚନା ଚକ୍ର, ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ ହେଲା। ଏଥିରେ ରେଭେନ୍ସା ମହାବିଦ୍ୟାଳୟରୁ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ମୁଖ୍ୟ ଅତିଥି ତଥା ବିଷୟ ବିଶେଷଜ୍ଞ ଭାବେ ଯୋଗଦେଇ ଆମକୁ ତାଙ୍କର ଜୀବନାଦର୍ଶ, ତାଙ୍କର ଆଦର୍ଶ, ତାଙ୍କର ରାଜନୈତିକ, ତାଙ୍କର ସାହିତ୍ୟିକ, ତାଙ୍କର ସମାଜସେବା କ୍ଷେତ୍ରରେ ଆମକୁ ଯେଉଁ ଉଦ୍ବୋଧନ ଦେଲେ, ବେଶ ଚମତ୍କାର ଓ ମାର୍ମିକ ଥିଲା। ଏହା ସହ ଉଦ୍ଘାଟକ ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ସଭାପତି ରୂପେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ସମ୍ମାନିତ ଅତିଥି ଭାବେ ଆମର ସରଳାଦେବୀଙ୍କ ନାତି ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ସରଳାଦେବୀ ସ୍ମୃତି ସଂସଦ ରାଉରକେଲାର ସଭାପତି ମିନତୀ ଦେବତା, ସମ୍ପାଦକ ସସ୍ମିତା ପ୍ରଧାନ ଓ ଆମର ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର ଆମର ରହିଛନ୍ତି ରଶ୍ମିପ୍ରଭା ମଥାନ ଓ କରୁଣାକର ପାଟଶାଣୀ, ପ୍ରିୟଙ୍କା ପଲେଇ ପ୍ରମୁଖ ଆମ ସହିତ ସହଯୋଗ କରିଥିବାରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା କରୁଛୁ ଏହି ବିଦ୍ୟାଳୟ ଏମିତି ଆଗକୁ ଏମିତି କାର୍ଯ୍ୟକ୍ରମ ଜାରି ରହୁ। ପିଲାମାନଙ୍କ ଭିତରେ ଏଇ ଯେଉଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ଆମେ ଯେଉଁ ସୃଷ୍ଟି କରିଛୁ ବା କରିବାକୁ ଯାଉଛୁ, ତାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ, ଉଦାହରଣୀୟ ହେବ ବୋଲି ମୁଁ ଆଶା ରଖିବି। ବହୁତ ବହୁତ ଧନ୍ୟବାଦ।
ସରଳାଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ହେଉଥିବା ଏହି ରାଜ୍ୟସ୍ତରୀୟ ସମ୍ପାନରେ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ମଞ୍ଚରେ ଆସୀନ ଅତିଥିବୃନ୍ଦ, ବିଭାଗ ଓଡ଼ିଆ ବିଭାଗର ମୁଖ୍ୟ ଏବଂ ବିଭାଗ ସହିତ ସମ୍ପୃକ୍ତ ଅଧ୍ୟାପକ ଅଧ୍ୟାପିକା, ଆଦରର ଛାତ୍ରଛାତ୍ରୀମାନେ ଏବଂ ଭଜକୃଷ୍ଣ ସ୍ମୃତି ସଂସଦ ତଥା ସରଳା ଦେବୀ ଓ ଭାଗୀରଥୀ ଟ୍ରଷ୍ଟ ସହିତ ଉଭୟ ଜନ୍ମସିଦ୍ଧ ଦୃଷ୍ଟିରୁ ଏବଂ ଆନୁଷ୍ଠାନିକ ଭାବେ ଜଡ଼ିତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ଶ୍ରଦ୍ଧା ଓ ପ୍ରଣାମ ଜଣାଉଛି। ଏବଂ ଆଜି ପ୍ରସଙ୍ଗରେ କଥା ହେଲା ବେଳେ ମୋ ସାମ୍ନାରେ ମୁଖ୍ୟତଃ ପିଲାମାନେ ହିଁ ଅଛନ୍ତି। ଯଦିଓ କରୁଣାକର ସାର୍ ତମମାନଙ୍କୁ କହିସାରିଛନ୍ତି ଦୁଇଟି କଥା, ତିନୋଟି ପର୍ଯ୍ୟାୟ କେମିତି ରହିପାରେ ବୁଦ୍ଧ ଶିଖେଇ ଦେଇକି ଯାଇଛନ୍ତି। ହୁଏତ ପ୍ରଥମେ ସିଦ୍ଧାର୍ଥ ହେଇକି ଥିଲେ, ଅନୁସନ୍ଧିତ୍ସା ପାଇଁ ଯେତେବେଳେ ବାହାରିଲେ ସେ ଗୌତମରେ ରୂପାନ୍ତରିତ ହେଲେ, ଉତ୍ତରିତ ପର୍ଯ୍ୟାୟରେ ଯେତେବେଳେ ସେ ପହଞ୍ଚିଲେ ଆମେ ତାଙ୍କୁ ବୁଦ୍ଧ ବୋଲି କହିଲେ। ତ ସିଦ୍ଧାର୍ଥ, ଗୌତମ, ବୁଦ୍ଧ ଗୋଟିଏ ବ୍ୟକ୍ତିର ତିନୋଟି ନାଁ ନୁହେଁ, ବରଂ ଗୋଟିଏ ବ୍ୟକ୍ତିର ତିନୋଟି ଉତ୍ତରିତ ପର୍ଯ୍ୟାୟର ନାମକରଣ ବୋଲି ଆମେ ବିଶ୍ୱାସ କରୁ। ସରଳା ଦେବୀଙ୍କ ଜୀବନ ବି ସେମିତି ଥିଲା। ଯେଉଁ ଜୀବନ ହୁଏତ 1904ରେ ଜନ୍ମ ହେଇଥିଲା, ସେ ଆଦୌ ସରଳା ଦେବୀ ନଥିଲା, ସାଧାରଣ ଝିଅଟିଏ ଥିଲା। ଓଡ଼ିଶାର ଗୋଟେ ରାସ୍ତା ନଥିବା ଗାଁ ଗହଳି ଯେମିତି ଥାଏ ସେ ସମୟରେ, ବିଶେଷ କରି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟର ଯେଉଁ ଅବିକଶିତ ଅର୍ଦ୍ଧ ବିକଶିତ ଓଡ଼ିଶା, ଯାହା ହୁଏତ ସେତେବେଳକୁ ଗଠନ ବି ହେଇନାହିଁ। ଓଡ଼ିଶା କହିଲେ ଆମେ ଗୋଟେ ବିଖଣ୍ଡିତ ଭୂମିକୁ ବୁଝୁଛେ।